ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଗୋଟିଏ ବେଶ୍ୟା ଓ ଗୋଟିଏ ସନ୍ନ୍ୟାସୀର କାହାଣୀ ବିଷୟରେ ଜାଣିବା। ଥରେ ଗୋଟିଏ ବେଶ୍ୟା ଓ ଗୋଟିଏ ସନ୍ନ୍ୟାସୀର ଏକକାଳୀନ ମୃତ୍ୟୁ ହେଲା। ସନ୍ନ୍ୟାସୀ ଜଣକ ଯେଉଁ ମନ୍ଦିରରେ ରହି ଭଗବାନଙ୍କ ପୂଜା ଆରାଧନା କରୁଥିଲେ, ସେହି ମନ୍ଦିର ସମ୍ମୁଖରେ ବେଶ୍ୟାଟିଏ ନିଜର କୋଠିରେ ଲୋକମାନଙ୍କୁ ନିଜର ଇଜ୍ଜତ ବିକ୍ରି କରି ଚଳୁଥିଲା ଏବଂ ଅଚାନକ ଦୁହିଁଙ୍କର ମୃତ୍ୟୁ ହୋଇଗଲା। ଏବଂ ମୃତ୍ୟୁ ପରେ ଯେବେ ଦେବଦୂତମାନେ ସେମାନଙ୍କ ଆତ୍ମାକୁ ନେବା ପାଇଁ ଆସିଲେ, ସନ୍ନ୍ୟାସୀ ଜଣକ ଦେଖିଲେ ତାଙ୍କୁ ନର୍କକୁ ନେଉଛନ୍ତି ଏବଂ ବେଶ୍ୟାକୁ ସ୍ୱର୍ଗଲୋକ ନେଇ ଯାଉଛନ୍ତି। ଏହାପରେ ହଠାତ୍ ସନ୍ନ୍ୟାସୀ ଜଣକ ଦେବଦୂତଙ୍କ ଉପରେ ରାଗିଗଲେ ଆଉ କହିଲେ, ଏ କି ବିଚାର? ମୁଁ ଜଣେ ସନ୍ନ୍ୟାସୀ, ମୁଁ ମୋର ସାରା ଜୀବନ ଭଗବାନଙ୍କ ପୂଜା ଆରାଧନାରେ ବିତାଇଛି, ତେବେ ମୁଁ କ'ଣ ପାଇଁ ନର୍କକୁ ଯାଉଛି? ଆଉ ଏ ହେଉଛି ଜଣେ ବେଶ୍ୟା, ଯିଏ ତାର ସାରା ଜୀବନ ଖରାପରୁ ଖରାପ କର୍ମ କରିଛି, ତେବେ ସେ କ'ଣ ପାଇଁ ସ୍ୱର୍ଗଲୋକ ଯାଉଛି? ନିଶ୍ଚିତ ଏହା ଆପଣଙ୍କ ବିଚାରରେ କିଛି ତ୍ରୁଟି ରହିଯାଇଛି। ପୁନଶ୍ଚ ଆପଣ ବିଚାର କରି ଆସନ୍ତୁ। ସନ୍ନ୍ୟାସୀ ଜଣକ ଏହା ମଧ୍ୟ କହିଲେ, ଆମ ପୃଥିବୀରେ ଅନେକ ବଡ଼ ବଡ଼ ବ୍ୟକ୍ତିମାନେ ଛୋଟ ଛୋଟ ଭୁଲ କରିଥାନ୍ତି, ସରକାର ମଧ୍ୟ ଭୁଲ କରିଥାନ୍ତି। ସେହିପରି ଆପଣ ଏ ସଂସାରର ମାଲିକ, ତେଣୁ ଆପଣଙ୍କ ବିଚାରରେ ମଧ୍ୟ ନିଶ୍ଚିତ ଭାବେ ଛୋଟ ଭୁଲ ହୋଇଯାଇଥିବ। ଏଣୁ ଆପଣ କୃପା କରି ଆଉଥରେ ପୁନଶ୍ଚ ବିଚାର କରି ଆସନ୍ତୁ। ଏହାପରେ ଦେବଦୂତ ଜଣକ କହିଲେ, ଆମ ବିଚାରରେ କେବେ ବି ଭୁଲ ହୁଏ ନାହିଁ, କିନ୍ତୁ ହଁ, ମୁଁ ଏଠି ସଫା ସଫା ଦେଖିପାରୁଛି ଆପଣ ହେଉଛନ୍ତି ଜଣେ ସନ୍ନ୍ୟାସୀ, ଭଗବାନଙ୍କ ପୂଜାରୀ, ଆଉ ଏ ହେଉଛି ଜଣେ ବେଶ୍ୟା। ଠିକ୍ ଅଛି, ମୁଁ ଆମ ବିଚାରପତିଙ୍କ ଠାରୁ ବୁଝି ପୁନଶ୍ଚ ଆସୁଛି। ଏହି ସମୟରେ ସଙ୍ଗେ ସଙ୍ଗେ ଆକାଶବାଣୀ ହେଲା କି ବିଚାରରେ କିଛି ବି ତ୍ରୁଟି ହୋଇନାହିଁ, ଯାହାକୁ ଯେଉଁ ସ୍ଥାନକୁ କୁହାଯାଇଛି ସେହି ସ୍ଥାନକୁ ନେଇଯାଅ। ଆଉ ଯଦି ସନ୍ନ୍ୟାସୀ ଜଣକ ଜିଦ୍ଦି କରିଥାନ୍ତି, ତେବେ ତାକୁ ତାର କାରଣ ମଧ୍ୟ ବୁଝାଇ ଦିଅ। ଏହାପରେ ସନ୍ନ୍ୟାସୀ ଜଣକ ବହୁତ ଜିଦ୍ଦି କରିବାରୁ ଦେବଦୂତ ତାଙ୍କୁ କହିଲେ, ତୁମେ ସନ୍ନ୍ୟାସୀ ହୋଇପାର ସତ, ତୁମେ ଭଗବାନଙ୍କ ପୂଜା କର, ଆଳତି ମଧ୍ୟ କର, କିନ୍ତୁ ତୁମ ନିଜ ମନରେ ସର୍ବଦା ବେଶ୍ୟାର ପ୍ରତିମାକୁ ସ୍ମରଣ କରୁଥିଲ। କିନ୍ତୁ ବେଶ୍ୟା ଯେବେ ବି ତା କୋଠିରେ ଲୋକମାନଙ୍କୁ ନିଜର ଦେହ ଦେଖାଇ ଖୁସି କରୁଥିଲା, ସେ ସର୍ବଦା ମନରେ ଭାବୁଥିଲା, ହେ ପରମାତ୍ମା, ମୋତେ ଏ କି ଜୀବନ ଦେଇଛ? ଏଭଳି ଘୃଣ୍ୟ ଜୀବନ ବଞ୍ଚିବା ଅପେକ୍ଷା ମୃତ୍ୟୁକୁ ପ୍ରାପ୍ତ କରିବା ଭଲ। ମୁଁ ମୋର ଏ ପୁରା ଜୀବନକୁ ବ୍ୟର୍ଥରେ କଟାଉଛି। କିନ୍ତୁ ସନ୍ନ୍ୟାସୀ ଜଣକ ମନ୍ଦିରରେ ରହି ମଧ୍ୟ ମନରେ ଭାବୁଥିଲା, ସମସ୍ତ ସୁଖ ତ ବେଶ୍ୟାଶାଳରେ ଅଛି, ମୁଁ ଅଭାଗା କ'ଣ ପାଇଁ କେଜାଣି ଏହି ପଥର ଆଗରେ ବସିଛି। ଏ ପଥରରେ କ'ଣ ସତରେ ଭଗବାନ ଅଛନ୍ତି? ଏହା ସର୍ବଦା ସନ୍ନ୍ୟାସୀର ମନରେ ସନ୍ଦେହ ରହିଥିଲା। ରାତି ସାରା ସନ୍ନ୍ୟାସୀ ନ ଶୋଇ ବେଶ୍ୟାକୁ କିପରି ଭୋଗ କରିବ ତାର ସ୍ୱପ୍ନ ଦେଖୁଥିଲା। କିନ୍ତୁ ବେଶ୍ୟାର ଭାବନା ଠିକ୍ ଏହାର ବିପରୀତ ଥିଲା। ବେଶ୍ୟା ସର୍ବଦା ଲୋକମାନଙ୍କୁ ନିଜର ଇଜ୍ଜତ ବିକ୍ରି କରି ଖୁସି କରୁଥିଲା, କିନ୍ତୁ ତାର ମନ ସର୍ବଦା ମନ୍ଦିରରେ ରହିଥିଲା। ଯେବେ ଯେବେ ମନ୍ଦିରରେ ଘଣ୍ଟି ବାଜୁଥିଲା, ସେ ଭାବୁଥିଲା, ହେ ପରମାତ୍ମା, କେବେ ମୋ ଭାଗ୍ୟ ଉଦୟ ହେବ, ମୁଁ ମଧ୍ୟ ଆପଣଙ୍କ ମନ୍ଦିରକୁ ଯାଇ ଆପଣଙ୍କ ଶ୍ରୀମୁଖକୁ ଦର୍ଶନ କରିବି। ମୁଁ ଅଭାଗିନୀ ମୋର ସମ୍ପୂର୍ଣ୍ଣ ଜୀବନକୁ ଏହି ନର୍କରେ କଟାଇ ଦେଲି। ହେ ପରମାତ୍ମା, ମୋତେ ଆର ଜନ୍ମରେ ମନ୍ଦିରର ପୂଜାରିଣୀ ନ କଲେ ନାହିଁ, କିନ୍ତୁ ମନ୍ଦିର ସିଡ଼ିର ଧୂଳିକଣା କରିଦେବ। ମୁଁ ସେହିମାନଙ୍କ ପାଦ ତଳେ ପଡ଼ି ରହିବି ଯେଉଁମାନେ ମନ୍ଦିରକୁ ପୂଜା କରିବା ପାଇଁ ଆସୁଛନ୍ତି। ଏହା ହିଁ ମୋର କାମନା। ବନ୍ଧୁମାନେ, ଯେବେ ଯେବେ ମନ୍ଦିରରେ ଧୂପ ଓ ଆଳତିର ସୁଗନ୍ଧ ଆସୁଥିଲା, ତେବେ ବେଶ୍ୟା ଜଣକ ବହୁତ ଆନନ୍ଦିତ ହୋଇଯାଉଥିଲା ଏବଂ ମନରେ ଭାବୁଥିଲା, ମୋର କେତେ ସୌଭାଗ୍ୟ ଯେ ମୁଁ ମନ୍ଦିର ପାଖରେ ରହୁଛି। ଯଦି ମୁଁ ଦୂର ସ୍ଥାନରେ ରହିଥାନ୍ତି, ତେବେ ଆଜି ମୋର ଜୀବନ କ'ଣ ହୋଇଥାନ୍ତା? ମୁଁ ମାନୁଛି ମୁଁ ଜଣେ ପାପିନୀ। ହେ ପରମାତ୍ମା, ମୋତେ ଏ ପାପରୁ ରକ୍ଷା କର। ଯେବେ ଯେବେ ସନ୍ନ୍ୟାସୀ ଜଣକ ମନ୍ଦିରରେ ଭଗବାନଙ୍କ ଧ୍ୟାନ କରୁଥିଲା, ବେଶ୍ୟା ଜଣକ ମଧ୍ୟ ତା କୋଠିରେ ବସି ଭଗବାନଙ୍କୁ ଧ୍ୟାନ କରୁଥିଲା। କିନ୍ତୁ ଏପଟେ ସନ୍ନ୍ୟାସୀ ପୂଜାରେ ବସି ମଧ୍ୟ ବେଶ୍ୟା ବିଷୟରେ ଭାବୁଥିଲା ଆଉ ବେଶ୍ୟା ପୂଜା ବିଷୟରେ ଭାବୁଥିଲା। ବନ୍ଧୁମାନେ, ଏହାପରେ ସନ୍ନ୍ୟାସୀ ଜଣକ ନିଜ ଭୁଲକୁ ବୁଝିପାରିଲେ ଓ ନର୍କକୁ ଚାଲିଗଲେ। ବେଶ୍ୟା ଜଣକ ସ୍ୱର୍ଗ ସୁଖ ପ୍ରାପ୍ତ କରିଥିଲା। ତେବେ ବନ୍ଧୁମାନେ, ଏହି କାହାଣୀର ଅର୍ଥ ହେଲା, ଯଦି ଆପଣ ମନରେ ସତ୍ ଭାବନା ରଖିଥାନ୍ତି, ତେବେ ଆପଣ ଯେତେ ନୀଚ ହେଲେ ମଧ୍ୟ ଆପଣଙ୍କୁ ବେଶ୍ୟା ପରି ସତ୍ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଆପଣ ମନରେ ଖରାପ ଚିନ୍ତାଧାରା ଆଣିଥାନ୍ତି, ତେବେ ଆପଣ ଯେତେ ମହାନ ବ୍ୟକ୍ତି ହେଲେ ମଧ୍ୟ, ଭଗବାନଙ୍କ ପାଖରେ ରହିଲେ ମଧ୍ୟ ସନ୍ନ୍ୟାସୀ ପରି ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି, ମନୁଷ୍ୟର ଭାବନା ତାର କର୍ମରେ ପରିବର୍ତ୍ତନ ହୋଇଥାଏ, ଆଉ କର୍ମ ତାର ଅଭ୍ୟାସରେ ପରିବର୍ତ୍ତନ ହୋଇଥାଏ, ଆଉ ଅଭ୍ୟାସ ବ୍ୟକ୍ତିର ଚରିତ୍ରକୁ ନଷ୍ଟ କରିଦେଇଥାଏ, ଯାହାଫଳରେ ସେ ନର୍କଦଣ୍ଡ ଭୋଗ କରିଥାଏ। ଏଣୁ ବନ୍ଧୁମାନେ, ମନରେ ସର୍ବଦା ସତ୍ ଭାବନା ଓ ସତ୍ ଚିନ୍ତା ଆଣି କର୍ମ କରି ଚାଲନ୍ତୁ, ଦେଖିବେ ଆପଣଙ୍କୁ ସତ୍ଫଳ ପ୍ରାପ୍ତ ହେବ। ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।